ହରେ କୃଷ୍ଣା ବନ୍ଧୁମାନେ। ଆମ ପାଖରେ ବହୁତ କିଛି ଜିନିଷ ଅଛି, କିନ୍ତୁ ଆମର ମନ ଯେଉଁଟା ନାହିଁ ସେଇଟାରେ ସବୁବେଳେ ଯାଉଛି। ଗୋଟେ କଥାରେ ନାହିଁ କି, "शहर में बगल में छोरा, शहर में ढिंढोरा।" ମାନେ ପାଖରେ ଯାହା ବି ଅମୂଲ୍ୟ ଜିନିଷ ଅଛି, କିନ୍ତୁ ଆମେ ବାହାରେ ଖୋଜୁଛେ। ତ ଆମର ଶରୀର ଯେଉଁ ସୁସ୍ଥ ଶରୀର, ସେଇଟା ଅମୂଲ୍ୟ। ଆମ ପାଖରେ ଯେଉଁଟା ଅଛି, ଯେଉଁଟା ଆମେ ୟୁଜ୍ କରୁଛେ, ମୋବାଇଲ ହଉ, ଯାହା ବି ହଉ, ଏନିଥିଙ୍ଗ, ଗାଡ଼ି, ସାଇକେଲ, ଯାହା ବି ହଉ, ସେଇଟା ଅମୂଲ୍ୟ। କାହିଁକିନା ତା ଯୋଗୁଁ ଆମେ କିଛି ନା କିଛି କାମ କରିପାରୁଛେ। କିନ୍ତୁ ସେଇଟାକୁ ଆମେ ଧ୍ୟାନ ନ ଦେଇକି ସବୁବେଳେ ଅସନ୍ତୁଷ୍ଟ ରହୁଛେ, ଆହୁରି ଆହୁରି ଆମକୁ ମିଳୁ। କାହାକୁ ସାଇକେଲ ଅଛି ତ ସେ କହୁଛି ମୋତେ ଗାଡ଼ି ମିଳୁ। ସେ ଯାହାର ଗାଡ଼ି ଅଛି ସେ କହୁଛି ମୋତେ ପୁରା ବୋଲେରୋ ମିଳୁ। ବୋଲେରୋ ଯାହାର ଅଛି ସେ କହୁଛି ମୋତେ ପୁରା BMW ମିଳୁ। ତ ଏମିତି ଗୋଟେ ଗୋଟେ କାମନାରେ କେବଳ ଦୁଃଖ ମିଳୁଛି, ଆଉ ନହେଲେ କିଛି ମିଳୁନି। ତ ସେଇଥିପାଇଁ ବନ୍ଧୁମାନେ, ସବୁବେଳେ ସନ୍ତୁଷ୍ଟ ଗୁଣ ଆଉ ଆଡ଼ଜଷ୍ଟ ଗୁଣ ଏଇ ସ୍କିଲ୍ରେ ଶିଖିଗଲେ ଦେଖିବେ ଆପଣ ସବୁ ଜାଗାରେ ଆପଣ ଜିତିପାରିବେ। ଆଉ ଯଦି ସନ୍ତୁଷ୍ଟ ଗୁଣ ନାହିଁ କିମ୍ବା ଆଡ଼ଜଷ୍ଟ ଗୁଣ ନାହିଁ, ତ ସବୁ ଜାଗାରେ ଆପଣ ଅସନ୍ତୁଷ୍ଟ, ସବୁବେଳେ ମନ ଦୁଃଖ ଆଉ ଚିଡ଼ଚିଡ଼ା ଆଉ ରାଗ, ଏଇରା ସବୁ ଅଟୋମେଟିକ୍ ଆସିବ। ତ ସେଇଥିପାଇଁ ବନ୍ଧୁମାନେ, ପାଖରେ ଯାହା ବି ଅଛି ସେଥିପାଇଁ ଧନ୍ୟବାଦ ଜଣାନ୍ତୁ। ଆମର ମାଇଣ୍ଡ ଏମିତି ପ୍ରୋଗ୍ରାମ୍ ହେଇଛି କି ଯେଉଁଟା ନାହିଁ ସେଇଟା ସବୁବେଳେ ଧ୍ୟାନ ଦେବ, ଆଉ ଯେଉଁଟା ଅଛି ସେଇଟାକୁ ତାର ମୂଲ୍ୟ ବୁଝିବନି। ପଳେଇଗଲେ ତାପରେ ଯାଇକି ମୂଲ୍ୟଟା ବୁଝିବ।